ଗଡ଼ବାନ୍ଦୋଗୋଡାରେ ବିଜେପିର ନିର୍ବାଚନୀ ବୈଠକ। ଘସିପୁରା ନିର୍ବାଚନ ମଣ୍ଡଳୀ ଗଡ଼ବାନ୍ଦୋଗୋଡା ପଞ୍ଚାୟତ ନର୍ଦ୍ଦାଠାରେ ବିଜେପିର ଏକ ନିର୍ବାଚନୀ ବୈଠକ ଅନୁଷ୍ଠିତ ହୋଇଥିଲା। ମିଟୁଆ ଚକ୍ରଙ୍କ ନେତୃତ୍ୱରେ ଆୟୋଜିତ ବୈଠକରେ ବିଜେପି ସାଂସଦ ପ୍ରାର୍ଥୀ ଅନନ୍ତ ଚରଣ ନାୟକ, ବିଧାୟକ ପ୍ରାର୍ଥୀ ଶମ୍ଭୁନାଥ ରାଉତ, ସଂଯୋଜକ ଅଖିଳ କୁମାର ପାତ୍ର ଉପସ୍ଥିତ ଥିଲେ। ମୋଦି ଯୋଜନା ଲୋକଙ୍କ ପାଖରେ କିଭଳି ପହଞ୍ଚି ପାରିଛି ଏବଂ ଆଗାମୀ ଦିନରେ ଏହା କିଭଳି ଜାରି ରହିବ, ସେଥିପାଇଁ ବିଜେପିକି ଭୋଟ ଦେବାକୁ କର୍ମୀମାନଙ୍କୁ ଆହ୍ୱାନ ଦିଆଯାଇଥିଲା। Bureau report, KD news Odia.
आगे आगे देखो क्या क्या होता है। ବର୍ତ୍ତମାନ ମୋଦିଙ୍କର ଗରିବ କଲ୍ୟାଣ ଯୋଜନା ଯେଉଁ 2014 ମସିହା ମେ 16ଠୁ ବର୍ତ୍ତମାନ ପର୍ଯ୍ୟନ୍ତ ସାରା ଭାରତ ବର୍ଷରେ ଇଏ ଗୋଟେ ଅଲଗା ଭିନ୍ନ ଧରଣର ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବିଶେଷ ଭାବରେ ଘସିପୁରା ନିର୍ବାଚନ ମଣ୍ଡଳ ଯେତେ ଗରିବ ଅଛନ୍ତି, ଆଦିବାସୀ ଅଛନ୍ତି, ହରିଜନ ଅଛନ୍ତି, ବିଶେଷ ଭାବରେ ଅବହେଳିତ ଲୋକ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ମୋଦିଜୀଙ୍କର ଯେଉଁ ଲାଭାର୍ଥୀ ଯୋଜନା, ଯେଉଁ ଗରିବ କଲ୍ୟାଣ ଯୋଜନା ବାବଦରେ ସମସ୍ତେ ଜାଣିଛନ୍ତି। ତେଣୁକରି ବାରମ୍ବାର ଯାହାକୁ 25 ବର୍ଷ ସରକାର, 25 ବର୍ଷ ଯାହାକୁ ଭୋଟ ଦେଇଛନ୍ତି, ସିଏ ଏଠି ଗରିବ ଲୋକଙ୍କର କିଛି କରିନାହାନ୍ତି। କିନ୍ତୁ ଯାହାକୁ 25 ବର୍ଷ ଧରିକି ଭୋଟ ଦେଇନାହାନ୍ତି, ସେଇ ଲୋକ ହିଁ ବା ମୋଦି ସରକାର ସେମାନଙ୍କର ଉପକାର କରିଛନ୍ତି ବା ତାଙ୍କର ଲାଭ ଉଠେଇଛନ୍ତି। ଆମେ ଦେଖିବା, ବର୍ତ୍ତମାନ ଆଗରେ ଦେଖିବା କ'ଣ କ'ଣ ହେଉଛି। ଆଉ ଆମେ ନିଶ୍ଚିତ ଭାବେ ଚିନ୍ତା କରୁଛୁ ଯେ ଆମେ ଏ ଜାଗାରେ ବିଜୟ ଲାଭ କରିବୁ, ମୋଦିଜୀଙ୍କର ପ୍ରଭାବରେ ବିଜୟ ଲାଭ କରିବୁ, ମୋଦିଜୀଙ୍କର ଗରିବ କଲ୍ୟାଣ ଯୋଜନାରେ ବିଜୟ ଲାଭ କରିବୁ। ଆଉ ବିଶେଷ ଭାବରେ ଆମର ବ୍ୟକ୍ତିଗତ ଯେଉଁ ସଂକଳ୍ପ ଅଛି, ବ୍ୟକ୍ତିଗତ ଯେଉଁ
ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଇଲେକ୍ସନ ଲଢ଼ୁଛି। ଏବେ ଜନସାଧାରଣ ବିଜୁ ଜନତା ଦଳ ଦୁର୍ନୀତି ନେଇସାରିଛନ୍ତି ଯେ ଆମେ ବିଜୁ ଜନତା ଦଳର ମୂଳକୁ ଉପାଡ଼ିବୁ।
ମନ୍ଦିର ମିଶେଇକି
ଦିଲ୍ଲୀରେ ବି ବିଜେପି ସରକାର, ଓଡ଼ିଶାରେ ବି ମଧ୍ୟ ବିଜେପି ସରକାର। କାରଣ 25 ବର୍ଷ ହେଲା ଏ ସରକାର ହେଇକି ଯେଉଁ ଦୁର୍ନୀତି କରିଛି ଆଜି ଏବଂ ମାନନୀୟ ମୋଦିଜୀଙ୍କର ଯୋଜନାକୁ ନିଜ ନାଁରେ କରେଇଛି। ଗତ 2019 ଇଲେକ୍ସନରେ ଯେମିତି ଟଙ୍କିଆ ଚାଉଳକୁ ନିଜ ନାଁରେ ବି କରିନେଇଥିଲା, ଆଜି ଲୋକ ଜାଣିସାରିଲେଣି ଯେ ସେଇ ଟଙ୍କିଆ ଚାଉଳ ଯେଉଁ ନବୀନ ଦେଉଥିଲା, ସେ ନବୀନ ଦେଉନଥିଲା, ଇଏ କେନ୍ଦ୍ରର ଯୋଜନା। ଆଜି ଇଏ ସମସ୍ତେ ଜାଣିସାରିଲା ପରେ ଜନସାଧାରଣଙ୍କ ବିଶ୍ୱାସ ଆଉ ବିଜୁ ଜନତା ଦଳ ନାହିଁ। ଆଜି ସେମାନେ ମୋଦି ଗ୍ୟାରେଣ୍ଟିକୁ ବିଶ୍ୱାସ ଆଉ ଭରସା ରଖିଛନ୍ତି। ଆଉ ପର୍ଟିକୁଲାର ସୀମା ନିର୍ବାଚନ ଏଠି ଯେଉଁଭଳିଆ ଦୁର୍ନୀତି ହେଇଛି, ଏଠି ଗରିବ ଲୋକମାନେ ଆଜି ବି ତାଙ୍କୁ ନ୍ୟାୟ ମିଳିନାହିଁ। ତେଣୁ ସମସ୍ତ ଲୋକ ଏଠି ବେକାର ସମସ୍ୟା ବଢ଼ିଛି। ଏଠି ଏଜୁକେଟେଡ଼ ଏରିଆ, କିନ୍ତୁ ଆଜି ଏଜୁକେଟେଡ଼ ଏରିଆରେ ଅନେକ ବେକାର ଅଛି, ଯେଉଁମାନେ କି ଆଜି ମେଗା ଷ୍ଟିଲ୍ ପ୍ଲାଣ୍ଟ ଯେଉଁଟା ବହୁତ ସମୟରେ ସେତେବେଳେ 15 ବର୍ଷ ଆଗରୁ ଆମେ କେଉଁଝର ପାଇଁ ଯୋଜନା ହେଇଥିଲା, ପ୍ରୟାସ କରିଥିଲୁ। ଏ ବିଜୁ ଜନତା ଦଳ ସରକାର କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବାକୁ ଦେଲେନି। ମାନନୀୟ ପ୍ରଧାନମନ୍ତ୍ରୀ ଚାରିଟା ରାଜ୍ୟରେ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ଯୋଜନା କରିଥିଲେ। ତିନିଟା ରାଜ୍ୟରେ, କର୍ଣ୍ଣାଟକ, ଛତିଶଗଡ଼ ଆଉ ଝାଡ଼ଖଣ୍ଡରେ ମେଗା ଷ୍ଟିଲ୍ ପ୍ଲାଣ୍ଟର ଶିଳାନ୍ୟାସ ହେଇଗଲା। କିନ୍ତୁ ଓଡ଼ିଶାରେ ବିଜୁ ଜନତା ଦଳ ସରକାର ଅସହଯୋଗ କାରଣରୁ ଆମେ ଯେଉଁ ଦୀର୍ଘ ଦିନ ଧରିକି ଡିମାଣ୍ଡ କେନ୍ଦୁଝର ଥିଲା ଯେ ମେଗା ଷ୍ଟିଲ୍ ପ୍ଲାଣ୍ଟ, ଆଜି ପର୍ଯ୍ୟନ୍ତ ହେଇପାରିଲା। ଏବଂ ଡିଏମ୍ଏଫ୍ ଫଣ୍ଡ ପଇସା ଯେଉଁ ସାରା ଭାରତରେ ସବୁଠୁ ଅଧିକା, ଆଜି ପର୍ଯ୍ୟନ୍ତ 11,103 କୋଟି ଟଙ୍କା ଆମ ଜିଲ୍ଲାର ସ୍ୱତନ୍ତ୍ର ପଇସା ଅଛି। ଆମେ ଓଏମ୍ଡିସିରେ ହାରାହାରି 12,000 କୋଟିରୁ ଅଧିକ ଟଙ୍କା ଆମ ପାଖରେ ଅଛି। ଆମେ କାପା ଫଣ୍ଡରୁ 3,000 କୋଟିରୁ ଅଧିକ ଅଛି, ଯେଉଁଗୁଡ଼ାକ ବଜେଟ୍ ବାହାର ପଇସା ମାନ୍ୟ ମୋଦି ଦେଇଛନ୍ତି। ହାରାହାରି 20,000 କୋଟି ଟଙ୍କାରୁ ଅଧିକ ସ୍ୱତନ୍ତ୍ର ପଇସା କେନ୍ଦୁଝର ଜିଲ୍ଲା ପାଇଁ ଅଛି। ଏ ସମସ୍ତ ପଇସାକୁ ସେ ଅନିୟମିତ ଆକାରରେ।